ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଭାରତର ଲୋକସଭା ଓ ରାଜ୍ୟସଭାର ଆସନ ସଂଖ୍ୟା ସର୍ବମୋଟ କେତୋଟି ରହିଛି, କେଉଁ ରାଜ୍ୟରୁ କେତୋଟି ରହିଛି ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା। ଆନ୍ଧ୍ରପ୍ରଦେଶ ଲୋକସଭା ଆସନ ସଂଖ୍ୟା 25, ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 11। ତାପରେ ଅରୁଣାଚଳ ପ୍ରଦେଶ ଲୋକସଭାର ଆସନ ସଂଖ୍ୟା 2, ରାଜ୍ୟସଭା ଆସନ ସଂଖ୍ୟା ହେଉଛି 1। ଆସାମର ଲୋକସଭା ଆସନ ସଂଖ୍ୟା 14, ରାଜ୍ୟସଭା ଆସନ ସଂଖ୍ୟା ହେଉଛି 7। ତାପରେ ବିହାର, ବିହାରର ଲୋକସଭା ଆସନ ସଂଖ୍ୟା 40, ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 16। ଛତିଶଗଡ଼, ଏହାର ଲୋକସଭା ଆସନ ସଂଖ୍ୟା 11, ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 5। ତାପରେ ଆସିଲା ଗୋଆ, ଗୋଆର ଲୋକସଭା ଆସନ ସଂଖ୍ୟା 2, ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 1। ତାପରେ ଆସିଲା ଗୁଜୁରାଟ, ଗୁଜୁରାଟର ଲୋକସଭା ଆସନ ସଂଖ୍ୟା ହେଉଛି 26, ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 11। ପରବର୍ତ୍ତୀ ରାଜ୍ୟ ଆସିଲା ହରିୟାଣା, ହରିୟାଣାର ଲୋକସଭା ଆସନ ସଂଖ୍ୟା ହେଉଛି 10, ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 5। ତାପର ରାଜ୍ୟ ହିମାଚଳ ପ୍ରଦେଶ, ଏହାର ଲୋକସଭା ଆସନ ସଂଖ୍ୟା ହେଉଛି 4, ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 3। ଜମ୍ମୁ ଓ କାଶ୍ମୀର, ଏହାର ଲୋକସଭା ଆସନ ସଂଖ୍ୟା ହେଉଛି 6 ଏବଂ ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 4। ତାପରେ ଆସିଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ଲୋକସଭା ଆସନ ସଂଖ୍ୟା ହେଉଛି 14, ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 6। କର୍ଣ୍ଣାଟକ, ଏହାର ଲୋକସଭାର ଆସନ ସଂଖ୍ୟା ହେଉଛି 28, ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 12। ତାପରେ ଆସିଲା କେରଳ, କେରଳର ଲୋକସଭା ଆସନ ସଂଖ୍ୟା ରହୁଛି 20, ରାଜ୍ୟସଭାର ଆସନ ସଂଖ୍ୟା ରହୁଛି 9। ତାପରେ ଆସିଲା ମଧ୍ୟପ୍ରଦେଶ, ଏହାର ଲୋକସଭା ଆସନ ସଂଖ୍ୟା 29 ରହୁଛି, ରାଜ୍ୟସଭାର ଆସନ ସଂଖ୍ୟା ରହିଛି 11। ଏହାପରେ ଆସିଲା ମହାରାଷ୍ଟ୍ର, ମହାରାଷ୍ଟ୍ରର ଲୋକସଭା ଆସନ ସଂଖ୍ୟା 48, ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 19। ମଣିପୁରର ଲୋକସଭା ଆସନ ସଂଖ୍ୟା 2 ରହିଥିବା ବେଳେ ରାଜ୍ୟସଭାର ଆସନ ସଂଖ୍ୟା ରହୁଛି 1। ତାପରେ ଆସିଲା ମେଘାଳୟ, ମେଘାଳୟର ଲୋକସଭା ଆସନ ସଂଖ୍ୟା 2 ଏବଂ ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 1। ମିଜୋରାମର ଲୋକସଭା ଆସନ ସଂଖ୍ୟା 1, ରାଜ୍ୟସଭାର ହେଉଛି 1। ନାଗାଲାଣ୍ଡ, ନାଗାଲାଣ୍ଡର ଲୋକସଭା ଆସନ ସଂଖ୍ୟା ରହୁଛି 1 ଏବଂ ରାଜ୍ୟସଭାର ଆସନ ସଂଖ୍ୟା ରହୁଛି 1। ତାପରେ ଆସିଲା ଓଡ଼ିଶା, ଓଡ଼ିଶାର ଲୋକସଭାର ଆସନ ସଂଖ୍ୟା ରହୁଛି 21 ଏବଂ ରାଜ୍ୟସଭାର ଆସନ ସଂଖ୍ୟା ରହୁଛି 10। ପଞ୍ଜାବର ଲୋକସଭା ଆସନ ସଂଖ୍ୟା 13 ଏବଂ ରାଜ୍ୟସଭା ହେଉଛି 7। ତାପରେ ଆସିଲା ରାଜସ୍ଥାନ, ରାଜସ୍ଥାନର ଲୋକସଭା ଆସନ ସଂଖ୍ୟା 25 ଏବଂ ତାର ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 10। ସିକିମ, ସିକିମର ଲୋକସଭା ଆସନ ସଂଖ୍ୟା 1, ରାଜ୍ୟସଭାର ଆସନ ସଂଖ୍ୟା ମଧ୍ୟ 1। ତାପରେ ଆସିଲା ତାମିଲନାଡୁ, ତାମିଲନାଡୁର ଲୋକସଭାର ଆସନ ସଂଖ୍ୟା ରହୁଛି 39 ଏବଂ ରାଜ୍ୟସଭାର ଆସନ ସଂଖ୍ୟା ରହୁଛି 18। ଏହାପରେ ଆସିଲା ତେଲେଙ୍ଗାନା, ତେଲେଙ୍ଗାନାର ଲୋକସଭାର ଆସନ ସଂଖ୍ୟା ରହୁଛି 17 ଏବଂ ତାର ରାଜ୍ୟସଭାର ଆସନ ସଂଖ୍ୟା ରହୁଛି 7। ତ୍ରିପୁରାର ଲୋକସଭାର ଆସନ ସଂଖ୍ୟା 2, ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 1। ଉତ୍ତରପ୍ରଦେଶର ଲୋକସଭାର ଆସନ ସଂଖ୍ୟା 80 ରହିଥିବା ବେଳେ ରାଜ୍ୟସଭାର ଆସନ ସଂଖ୍ୟା ରହିଛି 31। ଏହାପରେ ଆସିଲା ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ଲୋକସଭା ଆସନ ସଂଖ୍ୟା 5, ରାଜ୍ୟସଭାର ଆସନ ସଂଖ୍ୟା 3। ପଶ୍ଚିମବଙ୍ଗ ଲୋକସଭା ଆସନ ସଂଖ୍ୟା 42 ଏବଂ ରାଜ୍ୟସଭାର ଆସନ ସଂଖ୍ୟା 16। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଲୋକସଭା ଆସନ ସଂଖ୍ୟା 1 ରହିଥିବା ବେଳେ ରାଜ୍ୟସଭାର ଆସନ ସଂଖ୍ୟା ନାହିଁ। ଚଣ୍ଡିଗଡ଼ର ଲୋକସଭା ଆସନ ସଂଖ୍ୟା 1, ରାଜ୍ୟସଭା ଆସନ ସଂଖ୍ୟା ନାହିଁ। ତାପରେ ଆସିଲା ଦାଦ୍ରା ଓ ନଗର ହାଭେଳି, ତାର ଲୋକସଭାର ଆସନ ସଂଖ୍ୟା ରହୁଛି 1, ରାଜ୍ୟସଭାର ଆସନ ସଂଖ୍ୟା ନାହିଁ। ଡାମନ ଓ ଡିଉ ଲୋକସଭା ଆସନ ସଂଖ୍ୟା 1 ରହିଥିବା ବେଳେ ଏହାର ରାଜ୍ୟସଭାର ଆସନ ସଂଖ୍ୟା ନାହିଁ। ଦିଲ୍ଲୀର ଲୋକସଭା ଆସନ ସଂଖ୍ୟା 7 ରହିଥିବା ବେଳେ ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 3। ଲାକ୍ଷାଦ୍ୱୀପ, ଏହାର ଲୋକସଭା ଆସନ ସଂଖ୍ୟା 1, ରାଜ୍ୟସଭାର ଆସନ ସଂଖ୍ୟା ନାହିଁ। ପୁଡୁଚେରୀ, ଏହାର ଲୋକସଭାର ଆସନ ସଂଖ୍ୟା 1 ରହିଥିବା ବେଳେ ରାଜ୍ୟସଭାର ଆସନ ସଂଖ୍ୟା ମଧ୍ୟ 1। ମନୋନୀତ ସଦସ୍ୟ, ଯାହାକୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି, ତାର ଲୋକସଭାର ଆସନ ସଂଖ୍ୟା ହେଉଛି 2 ଏବଂ ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 10। ଶୂନ୍ୟ ଆସନ ନାହିଁ ଏବଂ ଲୋକସଭାରେ ନାହିଁ ଏବଂ ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 7। ଏଇଭଳି ଭାବରେ ଲୋକସଭାର ଆସନ ସଂଖ୍ୟା ସର୍ବମୋଟ 545 ଏବଂ ରାଜ୍ୟସଭାର ଆସନ ସଂଖ୍ୟା ସର୍ବମୋଟ 250। ତ ଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଡିସ୍କସନ୍ କଲେ ଭାରତର ଲୋକସଭା ଏବଂ ରାଜ୍ୟସଭାର ଆସନ ସଂଖ୍ୟା। ଏଇ ଯେଉଁ ଦୁଇଟି ଆସନ କଥା କୁହାଲା, ମନୋନୀତ ଯେଉଁ ଦୁଇଟି ଲୋକସଭାର ଆସନ ସଂଖ୍ୟା ରହିଛି, ସେଇ ଯେଉଁ 545 ମଧ୍ୟରୁ ଏଇ ଯେଉଁ ଦୁଇଟି ଆସନକୁ ରାଷ୍ଟ୍ରପତି ଆଙ୍ଗ୍ଲୋ ଇଣ୍ଡିଆନ ଦୁଇ ଜଣ ସଭ୍ୟଙ୍କୁ ନିର୍ବାଚିତ କରିଥାନ୍ତି। ସେ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି। ତେବେ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ବି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଏଇଭଳିଆ ଏଇ ଟପିକ୍ର ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଯାହାକି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଆଶା କରିବି ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.